ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗକୁ କମିବ ତାତି। ସୋମବାରଠାରୁ ରାଜ୍ୟରେ କମିବ ତାତିର ପ୍ରଭାବ। ଆଜି ଗ୍ରୀଷ୍ମ ସାଙ୍ଗକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ରାଜ୍ୟର 11ଟି ଜିଲ୍ଲା ପାଇଁ ଚେତାବନୀ ଜାରି ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ସୋମବାରଠାରୁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏପ୍ରିଲ 2 ତାରିଖରୁ ପାଗରେ ପରିବର୍ତ୍ତନ ହେବ। ଆସୁଛି କାଳବୈଶାଖୀ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆକଳନ କରାଯାଇଛି କି ଏପ୍ରିଲ 2ରୁ 4 ତାରିଖରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ମାସର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ସୂଚନା, ମିଆଁମାର ପରେ ଆଉ ଏକ ଦେଶକୁ ଦୋହଲାଇ ଦେଲା ଭୟଙ୍କର ଭୂମିକମ୍ପ, ସୁନାମି ଆଲର୍ଟ ଜାରି। ସମ୍ପୂର୍ଣ୍ଣ ଖବର। ମିଆଁମାର ଏବଂ ଥାଇଲାଣ୍ଡ ପରେ ଏବେ ଆଉ ଏକ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ଦେଶରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.1 ରହିଛି। ରିପୋର୍ଟ ଅନୁଯାୟୀ ଏହି ଭୂମିକମ୍ପ ଓସେନିଆ ଦେଶର ଟୋଙ୍ଗାରେ ଅନୁଭୂତ ହୋଇଛି। ଏତେ ତୀବ୍ରତାର ଭୂମିକମ୍ପ ପରେ ସୁନାମି ଚେତାବନୀ ଜାରି ରହିଛି। ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିପାରିନାହିଁ। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁସାରେ ଏହି ଭୂମିକମ୍ପ ଟୋଙ୍ଗା ନିକଟରେ ଘଟିଛି। ଏହାର ତୀବ୍ରତା 7.1 ରହିଛି। ଏହି କାରଣରୁ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ଦେଶ ପାଇଁ ସୁନାମି ଚେତାବନୀ ଜାରି ରହିଛି। ପରବର୍ତ୍ତୀ ସୂଚନା, ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଘର ପାଇଁ 1,20,000 ଦେବେ ସରକାର। ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ 50,000 ଲୋକ ଯୋଡ଼ି ହେବେ। ଗରିବ, ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସହ ପରିବାର, ପଦ୍ମଶ୍ରୀ ପରିବାର, ଅଗ୍ନି ବିପନ୍ନ ଆଦି ଲୋକ ସାମିଲ ହେବେ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବେ। ଫୋନ୍ ନମ୍ବର ଏଥିରେ ୱେବ୍ ପୋର୍ଟାଲ ମାଧ୍ୟମରେ, ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ଆବେଦନ କରିବେ। ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ଘର ମଞ୍ଜୁର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ କେତେ ଜଣ ବାଦ ପଡ଼ିଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଛନ୍ତି 1,83,785 ମହିଳା। 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କୁ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ଲିଖିତ ଉତ୍ତର ରଖିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଛୁଇଁଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ରେକର୍ଡ ପରେ ରେକର୍ଡ ଜାରି ରହିଛି ସୁନାର ଦର। ନିକଟରେ 90,000 ପାର କରିଥିବା ବେଳେ ଆଜି ସୁନା ରେଟ୍ 92,000 ଛୁଇଁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ତେବେ ଯଦି ଏହିଭଳି ଦିନକୁ ଦିନ ରେଟ୍ ବଢ଼ି ଚାଲିବ, ତେବେ ବହୁତ ଶୀଘ୍ର ସୁନା ଦର ଲକ୍ଷେ ପାର ହୋଇଯିବ। ତେବେ ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ସୁନା ରେଟ୍ ଜାଣି ରଖନ୍ତୁ। 10 ଗ୍ରାମ ସୁନାର ମୂଲ୍ୟ 92,000 ଟଙ୍କାରେ ପହଞ୍ଚି। ବିଶେଷ କରି 24 କ୍ୟାରେଟ ସୁନାର ମୂଲ୍ୟରେ ଅଧିକ ଦର ବୃଦ୍ଧି ଘଟିଛି। ତେବେ ଭୁବନେଶ୍ୱରରେ ସୁନା ଦର 91,000 ଟଙ୍କା ଭିତରେ ରହିଛି। ସୂଚନା ମୁତାବକ, ଗତ କିଛି ମାସ ହେଲା ସୁନା ଦର ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.